ଉଦ୍ଦେଶ୍ୟ ଏଠି ଆପଣଙ୍କର ଯେଉଁ ଶୁକ୍ରବାର 2 ତାରିଖ ଯେଉଁ ଥିଲା ମର୍ମନ୍ତୁଦ ଦୁର୍ଘଟଣା, ତାର ଯେଉଁ ଚିତ୍କାର ଶବ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନାହିଁ। ତାଙ୍କର ଯେଉଁ ଅମର ଆତ୍ମା ସଦ୍ଗତି ନିମନ୍ତେ ଯେଉଁ ହିନ୍ଦୁ ଧର୍ମ, ସନାତନ ଧର୍ମ ଯାହା ଆମର ରୀତିନୀତି ଅଛି, ତାକୁ ପାଳନ କରିବା ଅବସରରେ ଆଜି ଆମେ ବହୁତ 116 ପାଖାପାଖି ନଣ୍ଡ ନେଇଛୁ ଏବଂ 11 ଦିନ ଯେଉଁଟା କହୁଛୁ ଆମେ ହିନ୍ଦୁ ସନାତନ ଧର୍ମରେ ତାର ନାମଯଜ୍ଞ ମଧ୍ୟ କରିବୁ, ଅଷ୍ଟପ୍ରହରୀ କରିବୁ, ମହାଯଜ୍ଞ ହେବ। ସବୁ ବର୍ଗ ଲୋକ, ଖାଲି ଦୁର୍ଘଟଣାରେ କେବଳ ହିନ୍ଦୁ ଥିଲେ ସେ କଥା ନୁହେଁ, ମୁସଲିମ ଭାଇ ଥିଲେ, ଖ୍ରୀଷ୍ଟିଆନ ଥିବେ, ଜୈନ ଥିବେ, ସବୁ ଧର୍ମର ମଧ୍ୟ କାଲି ଗୋଟେ ସଭାର ମଧ୍ୟ ଆୟୋଜନ ହେଉଛି। ବିଶେଷ କରିକି ଆତ୍ମା ଶାନ୍ତି ପାଇଁ। ତାଙ୍କର ଏଇ ଯେଉଁ ବିଦ୍ୟାଳୟରେ ଅଛି, ବିଦ୍ୟା ମନ୍ଦିର ଯାହାକୁ କହୁଛେ, କୁଢ଼ କୁଢ଼ ଶବ ଯେତେବେଳେ ପଡ଼ିଛନ୍ତି, ପିଲାମାନଙ୍କର ମନ ଭିତରେ ଭୟଭୀତ, ଏ ଅଞ୍ଚଳବାସୀଙ୍କର ଯେଉଁ ଭୟଭୀତ, ଏମିତି ଏକ ଦୁର୍ଘଟଣା ସେ କେବେ ଦେଖିନଥିଲେ ଏଠି। ଏଇ ଦୁଃଖ ଦୁର୍ଘଟଣା ଆଉ ପୁନର୍ବାର ନ ହେଉ ଭାରତବର୍ଷରେ, ସେଥିପାଇଁ ମଧ୍ୟ ଆମେ ଭଗବାନଙ୍କୁ ଏକ ନାମ ଯଜ୍ଞ ମାଧ୍ୟମରେ, ନାମ ମାଧ୍ୟମରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା। ଯେହେତୁ ଭାରତବର୍ଷ ଏଟା ଧର୍ମର ବର୍ଷ, ଏଠି ଅଛି ସବୁ ବର୍ଗ ଲୋକ ବସିଥିବାରୁ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ କରିବା। ଯେଉଁମାନେ ଆରୋଗ୍ୟ ମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆହତ ଅବସ୍ଥାରେ ଅଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ, ସୁସ୍ଥ କାମନା କରିବା ପାଇଁ, ଆଉ ମନୋବଳ ଯେଉଁ ଭାଙ୍ଗି ପଡ଼ିଛନ୍ତି ସେ ପରିବାର ବର୍ଗମାନଙ୍କ ପାଇଁ ତାଙ୍କର ସାହସ ଯୋଗାଇ ଦେବା ପାଇଁ, ଏଇ ଭଗବାନ ପାଖରେ ନାମଯଜ୍ଞ ମାଧ୍ୟମରେ ତାଙ୍କର ପରିବାର ସୁଖମୟ ହେଉଠୁ, ତାଙ୍କର ସାହସ ଦିଅନ୍ତୁ। ଏଇ ହେଉଛି ଆମର କାର୍ଯ୍ୟକ୍ରମ ଆଜିର।